ମଦ, ଗଞ୍ଜେଇ, ବ୍ରାଉନ ସୁଗର ଭଳି ନିଶାଦ୍ରବ୍ୟ ସହିତ ନିଶାଡିମାନଙ୍କୁ ଏବେ କଫ୍ ସିରପ୍ ଯୋଗାଇ ଦେଉଛନ୍ତି ନିଶା ବେପାରୀ। ରାଜ୍ୟର ବିଭିନ୍ନ ସ୍ଥାନରୁ ବେଆଇନ କଫ୍ ସିରପ୍ ଜବତ କରାଯାଉଥିବା ବେଳେ ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ପୋଲିସ ଚଢ଼ାଉ କରି ବେଆଇନ କଫ୍ ସିରପ୍ ସହିତ ନିଶା ବଟିକା ଜବତ କରିଛନ୍ତି। ଆଉ ଏଥିରେ ସମ୍ପୃକ୍ତ ଚାରି ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ତେବେ ଗତ ରାତିରେ ଖପ୍ରାଖୋଲ ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ଭାଲୁଡୁଙ୍ଗୁରି ଟାଙ୍ଗର ନିକଟରେ ତିନି ଜଣ ଯୁବକକୁ ପୋଲିସ ଅଟକାଇ ପଚରାଉଚରା କରିବାରୁ ସେମାନଙ୍କ ନିକଟରୁ 52ଟି କଫ୍ ସିରପ୍ ବୋତଲ ଜବତ କରାଯିବା ସହିତ 10ଟି ନିଶା ବଟିକା, ଅଧା ବୋତଲ ନାରଙ୍ଗୀ ରଙ୍ଗର କିଛି ତରଳ ପଦାର୍ଥ, ନଗଦ 1220 ଟଙ୍କା, ଦୁଇଟି ମୋଟର ସାଇକେଲ, ଦୁଇଟି ଆଣ୍ଡ୍ରଏଡ୍ ମୋବାଇଲ ସେଟ୍ ଏବଂ ଗୋଟିଏ କିପ୍ୟାଡ୍ ମୋବାଇଲ ଫୋନକୁ ପୋଲିସ ଜବତ କରିଥିଲେ। ପରେ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇଥିବା ବେଳେ ସେମାନେ ହେଲେ ଭାଲୁଡୁଙ୍ଗୁରି ଗାଁର ଫକୀର ସେଠ, ଜ୍ୟୋତିର୍ମୟ ପ୍ରଧାନ ଓ ସତ୍ୟ ସାହୁ। ଏହି ତିନି ଜଣଙ୍କୁ ପୋଲିସ ଅଧିକ ପଚରାଉଚରା କରିବା ପରେ ବେଲପଡ଼ା ଥାନା ଅଧୀନ ବେଲପଡ଼ା ଗାଁର ବିଶ୍ୱାମିତ୍ର ପୁଟେଲଙ୍କଠାରୁ ସେମାନେ କଫ୍ ସିରପ୍ ଆଣୁଥିବା ପୋଲିସ ଆଗରେ ପ୍ରକାଶ କରିଥିଲେ। ତେଣୁ ପୋଲିସ ସେହି ସୂଚନା ପାଇ ଅଭିଯୁକ୍ତ ବିଶ୍ୱାମିତ୍ରଙ୍କୁ ମଧ୍ୟ ଗିରଫ କରିଛନ୍ତି। ତେବେ ଖପ୍ରାଖୋଲ ଥାନା ଅଞ୍ଚଳର ଅନେକ ଯୁବକ ବେଆଇନ କଫ୍ ସିରପକୁ ନିଶା ଭାବେ ବ୍ୟବହାର କରୁଛନ୍ତି। ଆଉ କଫ୍ ସିରପ୍ କାରବାର ହେଉଥିବା ପୋଲିସ ପାଖରେ ଖବର ରହିଥିବା ବେଳେ ଏହାକୁ ଭିତ୍ତି କରି ଚାରି ଜଣଙ୍କୁ ଗିରଫ କରାଯିବା ସହିତ କୋର୍ଟ ଚାଲାଣ କରାଯାଇଛି। ବଲାଙ୍ଗୀର ଜିଲ୍ଲାରୁ ପଲସି ବରିହାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।